ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗୋଟେ ବଡ଼ ଆପଣମାନଙ୍କର ଅପଡ଼େଟ୍, ଯେଉଁଟାକି ନୋଟିସ୍ ଆପଣମାନେ ଆସି ସମସ୍ତେ ଜାଣିଥିବେ। ଆଉ ବର୍ତ୍ତମାନ ଆପଣମାନଙ୍କର ଯେଉଁ ଓଡ଼ିଶା ପୁଲିସ ଉପରେ ଆମର 14,000+ ଭ୍ୟାକେନ୍ସି ଅଛି, କେଉଁ କେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି ଆପଣମାନଙ୍କର ଏଇ 2025 ବର୍ଷରେ, ତ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ନିହାତି ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଯେଉଁମାନେ ଚ୍ୟାନେଲରେ ପ୍ରଥମ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକି ଦେଖନ୍ତୁ, ଯାହା ବି ମୁଁ ଅପଡ଼େଟ୍ ଦିଏ, ସବୁ ଲାଟେଷ୍ଟ ଅପଡ଼େଟ୍ ଆଉ ଜେନ୍ୟୁନ୍ ଅପଡ଼େଟ୍ ଦିଏ, ଆପଣମାନେ ସମସ୍ତେ ଜାଣିଛନ୍ତି। କାହିଁକିନା ଦେଖନ୍ତୁ, ମୁଁ ପୂର୍ବରୁ ଯେମିତିକି ଟିକେ ମୁଁ ମନେ ପକାଇ ଦେଉଛି ଆପଣମାନଙ୍କୁ, ଗୋଟେ ବର୍ଷ ପୂର୍ବରୁ ଯେତେବେଳେ ବାଟାଲିୟନ୍ OSAPIRB ଆସିବା ପାଇଁ ଯାଉଥିଲା, ସମସ୍ତେ ମନା କରିଥିଲେ ଆସିବ ନାହିଁ। ମୁଁ ଆପଣମାନଙ୍କୁ କହି ଆସିଥିଲି କି ଆସିବ, ଆସିବ। ତାପରେ ଏବେ ଯେମିତି ଦେଖୁଛନ୍ତି, ସେ ସମୟ ଡିଟୋ ସେଇ ଟାଇପ୍ର ହିଁ ନୋଟିସ୍ ପରେ ନୋଟିସ୍ ଆପଣମାନେ ଆସିବା ପାଇଁ ପାଇଲେ, ଯେଉଁଟାକି ଅଳ୍ପ କିଛି ବ୍ୟବଧାନରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାରି ପଡ଼ିଲା। ତ ମୁଁ କହିବାର କଥା ହେଲା, ଏ ବର୍ଷ ମଧ୍ୟ ବି ସେୟା। ମୁଁ ପୂର୍ବରୁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇ ଦେଇ ଆସିଥିଲି। ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଛନ୍ତି ଗୋଟେ ପରେ ଗୋଟେ ନୂଆ ନୂଆ ଅପଡ଼େଟ୍। ଆଉ ଆଗକୁ ବି ଆପଣମାନେ ଆହୁରି କିଛି ଦିନ ଭିତରେ ଆପଣମାନେ ରିକ୍ରୁଟମେଣ୍ଟ ଦେଖିଦେବେ, ଯେଉଁଟାକି ଆପଣମାନେ ମୁଁ କହିଥିଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଏଇ ଯେଉଁ 14,000 ପୋଷ୍ଟ କ'ଣ କ'ଣ ଆସିଛି ଆଉ କ'ଣ କ'ଣ ଆସିବା ପାଇଁ ଯାଉଛି, ଏଇ 2025ରେ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତ ଫାଷ୍ଟ ଆପଣମାନେ ଜାଣିଥିବେ, ଖୁବ୍ ଶୀଘ୍ର ରାଜ୍ୟରେ ବଡ଼ ନିଯୁକ୍ତି, କାହିଁକିନା କାଲି ଆପଣମାନଙ୍କର କ୍ୟାବିନେଟ୍ ବୈଠକ ବସିଥିଲା। ତାପରେ ଆପଣମାନଙ୍କର ଦେଖନ୍ତୁ, ଯେଉଁ ସ୍କ୍ରିନ୍ରେ ଆପଣମାନେ ସବୁ ଆପଣମାନଙ୍କର ଗଣମାଧ୍ୟମର ଆର୍ଟିକିଲ୍ ଗୋଟେ ଲେଖା ପବ୍ଲିଶ ହେଇଥିଲା, ଯେଉଁଟା ଦେଖୁଛନ୍ତି ଏଇଟା। ତ ଏଇ ଟାଇପ୍ର ଆପଣମାନଙ୍କର ଗୋଟେ ପରେ ଗୋଟେ ଅପଡ଼େଟ୍ ଆପଣମାନଙ୍କର ଆସିବା ପାଇଁ ଯାଉଛି। ଆଉ ଗୋଟେ ଆପଣମାନଙ୍କର ନୋଟିସ୍ ଆପଣମାନଙ୍କର ଆସିଥିଲା। ସେ ନୋଟିସ୍ରେ ଆପଣମାନଙ୍କର ସବୁକିଛି ମେନସନ୍ ହେଇଥିଲା, ଯେଉଁଟାକି ଆପଣମାନଙ୍କର କେଉଁ ଡିପାର୍ଟମେଣ୍ଟରେ କେତେ ପୋଷ୍ଟ ଅଛି ଆଉ ଆସିବା ପାଇଁ ଯାଉଛି। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍, ଯେଉଁମାନେ ଆମ ମକ୍ ଟେଷ୍ଟ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ ସ୍କ୍ରିନ୍ରେ ନମ୍ବର ଦେଖାଯାଉଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ଦେଖନ୍ତୁ, ସେଥିରେ OISF civil constable ପାଇଁ ଆମର ମକ୍ ଟେଷ୍ଟ ସିଲାବସ୍ ଅନୁସାରେ ପ୍ରୋଭାଇଡ଼ ହେଉଛି, ଯେଉଁଥିରେ କି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦିଆଯାଉଛି। ଆପଣମାନେ ନିହାତି ଭାବରେ ବେନିଫିଟ୍ ପାଇବେ। ମାତ୍ର 49 ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବରଟି ଦେଖାଯାଉଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ଚାଲନ୍ତୁ, ଆମେ ଦେଖିବା ସେ ନୋଟିସଟା ଫାଷ୍ଟ। ତ ଦେଖନ୍ତୁ, ଏ ନୋଟିସଟା ଆପଣମାନଙ୍କର ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ପବ୍ଲିକ୍ ଗ୍ରାଇଭାନ୍ସ ଡିପାର୍ଟମେଣ୍ଟରୁ ଆସିଛି, ଯେଉଁଟାକି ଆପଣମାନେ ଡେଟ୍ ଦେଖିପାରୁଥିବେ 4/7, ମାନେ ଏଇ ମାସ 4 ତାରିଖରେ ହିଁ ଆପଣମାନଙ୍କର ଏଇ ନୋଟିସଟା ଆସିଛି। ଓକେ, ଯେଉଁଥିରେ କି ଆପଣମାନଙ୍କର ଭ୍ୟାକେନ୍ସି ପୋଜିସନ୍ ଏ ପୋର୍ଟାଲରେ ଦିଆଯାଇଛି ରିକ୍ରୁଟମେଣ୍ଟର। ତ ଆମେ ଦେଖିନେବା। ଆମେ ଫାଷ୍ଟ ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟରେ ଯେହେତୁ ଯାଉଛି, ଆମେ ହୋମ୍ ଡିପାର୍ଟମେଣ୍ଟକୁ ହିଁ ଦେଖିବା। ତ ଏଇଠି ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟ 16 ନମ୍ବର ଦେଖନ୍ତୁ। ତ ବର୍ତ୍ତମାନ ଆପଣମାନଙ୍କର ଯେଉଁଟାକି 5513ଟି ପଦବୀ ଆପଣମାନଙ୍କର ରିକ୍ରୁଟିଂ ଏଜେନ୍ସି ଦିଆଯାଇଛି। ଆପଣମାନଙ୍କୁ ମୁଁ କହିଥିଲି ଆପଣମାନଙ୍କର 5500, ଏଥିରେ ଆପଣମାନଙ୍କର ଦୁଇଟା ବାଟାଲିୟନ OISF ଅଛି, ସିଭିଲ୍ କନେଷ୍ଟବଳ ଅଛି, ଓକେ, ଆଉ କିଛିଟା ପୋଷ୍ଟ ଅଛି। ତ ଏଟା ଦିଆଯାଇଛି, ଅଲରେଡ଼ି ସରିଛି। ଆଉ ବର୍ତ୍ତମାନ ଆପଣମାନଙ୍କ ଯେଉଁଟାକି ପେଣ୍ଡିଂ ଅଛି, ଦିଆଯିବ ଆପଣମାନଙ୍କର ଏଜେନ୍ସିକି 7734। ତ ଟୋଟାଲ୍ ଆପଣମାନଙ୍କର 13,000 ପରେ ଆପଣମାନଙ୍କର ଭ୍ୟାକେନ୍ସି ପେଣ୍ଡିଂ ଅଛି, ଆଉ ଯେଉଁଟାକି ଆପଣମାନଙ୍କର ବହୁତ ଶୀଘ୍ର ବାହାରିବ। ତ ଆପଣମାନେ ଜାଣିଥିବେ, ୟା ପୂର୍ବ ନୋଟିସ୍ରେ ଆପଣମାନେ ଦେଖିଥିଲେ 9000+ ଥିଲା। ବର୍ତ୍ତମାନ ଏଇଟା ବଢ଼ିଯାଇଛି, 4000 ସମଥିଙ୍ଗ ବଢ଼ିକି ଆପଣମାନଙ୍କର 13,247 ଆସିଛି। ତ ଦେଖନ୍ତୁ, ଆପଣମାନଙ୍କର ଏଥିରେ କନଫର୍ମ ହେଇଯାଆନ୍ତୁ, OIS post ଆପଣମାନଙ୍କର ଇନକ୍ରିଜ୍ ହେଇକି ଆସିବ, ଯେଉଁଟାକି ଚାରିଟା ବାଟାଲିୟନରେ ଆପଣମାନଙ୍କର ଆସିବା ପାଇଁ ଯାଉଛି। ତ ଦେଖନ୍ତୁ, ବହୁତ ଶୀଘ୍ର ଆପଣମାନଙ୍କର ଏଇଟା ଦେଖନ୍ତୁ, 4 ତାରିଖରେ ନୋଟିସଟା ଆସିଲା। ଆପଣମାନଙ୍କର କାଲି, ଯେଉଁଟାକି 7 ତାରିଖରେ ଆପଣମାନଙ୍କର କ୍ୟାବିନେଟ୍ ବୈଠକ ବସିଥିଲା ଇଏ ରିଲେଟେଡ଼୍, ଯେଉଁଟାକି ମୁଁ ପୂର୍ବରୁ ଆପଣମାନଙ୍କର ସ୍କ୍ରିନ୍ରେ ଦେଖେଇଥିଲି। ତ ବର୍ତ୍ତମାନ ଆପଣମାନଙ୍କର ଇଏ ଯେଉଁ ହୋମ୍ ଡିପାର୍ଟମେଣ୍ଟରେ ଯେତେ ସାରା ସବୁ ଭ୍ୟାକେନ୍ସି ରହୁଛି, ତାର ଲିଷ୍ଟ ପାଇଁ ସେ କ୍ୟାବିନେଟ୍ରେ ଜଣାଯାଇଛି, ଯେଉଁଟାକି ଆପଣମାନଙ୍କର ଜାଣିପାରିବେ କେଉଁଟା, ଯେଉଁଟାକି ଆମର ଆସିବ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ସେଇଟା ପାଇଁ ଆପଣମାନଙ୍କର ଜୋରଜାର ଚାଲିଛି, ଯେଉଁଟାକି ଆପଣମାନେ ବହୁତ ଶୀଘ୍ର ଦେଖିବେ। ତାପରେ ଆପଣମାନଙ୍କର ୟା ପରେ ପରେ ଯେଉଁ ନିଯୁକ୍ତି ମେଳାର ଗୋଟେ କ୍ୟାଲେଣ୍ଡର ବି ଦେଖିବା ପାଇଁ ପାଇବେ। ତ ବହୁତ ଶୀଘ୍ର ଆପଣମାନେ ଏଇ କିଛିଟା ଦିନ ଗ୍ୟାପ୍ରେ ଆପଣମାନେ ସବୁ କିଛି ଆପଣମାନେ କ୍ଲିଅର୍ ହେଇଯିବେ, ସବୁ କିଛି ଦେଖିନେବେ। ତ ଏତିକି ସିଓର ହେଇଯାଆନ୍ତୁ, OISF post, civil constable post increase ହେଇକି ହିଁ ଆସିବ ଆପଣମାନଙ୍କର। ଦେଖନ୍ତୁ, ଟୋଟାଲ୍ ଏତକୁ ମିଶାଇ ଦେବେ, ଆପଣମାନଙ୍କର 12,000 ପରେ 13,000 ବେଳେ ଆପଣମାନଙ୍କର ପଦବୀ ଆପଣମାନେ 2025ରେ। ଏଇଟା ଦେଖନ୍ତୁ, 2025 ଆଉ 26 ଇୟର୍ ପାଇଁ ଏ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟଟା।
ତ ଦେଖନ୍ତୁ, ଯେମିତି ହେଉନା କାହିଁକି ଆପଣମାନଙ୍କର ଏଇ ବର୍ଷ ହିଁ ସବୁ କମ୍ପ୍ଲିଟ୍ ହେବ। ଆପଣମାନେ ଏତିକି ମାଇଣ୍ଡ ସେଟ୍ କରନ୍ତୁ ଯେ ଏଇ ବର୍ଷ ପୋଷ୍ଟ ଆସୁଛି ଆଉ ଏକ୍ଜାମ୍ ହେବ ଆଉ ମୋତେ ଗୋଟେ ଜବ୍ ହିଁ ଦରକାର। ନିହାତି ଭାବରେ ପ୍ରିପାରେସନ୍କୁ ପୁରା ମଜବୁତ କରନ୍ତୁ, କାହିଁକିନା ଦେଖନ୍ତୁ, ଇଏ ସାରା ଟାଇପ୍ର ଆପଣମାନଙ୍କର ଭ୍ୟାକେନ୍ସି ଆଉ ଆଗକୁ ଆସିବନି। ତ ସେଥିପାଇଁ ଏଇଟା ଲାଷ୍ଟ ସୁଯୋଗ ଭାବି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଦେଖନ୍ତୁ, ଯେଉଁ ଆପଣମାନଙ୍କ ମନରେ କୋଶ୍ଚିନ୍ ରହୁଛି, OSAP IRB case solve ନହେଲା ତକ ରିକ୍ରୁଟମେଣ୍ଟ ଆସିବନି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଦେଖନ୍ତୁ, ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ଆସୁନି, ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ ଆସୁଛି, କାହିଁକିନା ଗଭର୍ଣ୍ଣମେଣ୍ଟର ସେଇଟା ଦରକାର। ତ ଗଭର୍ଣ୍ଣମେଣ୍ଟର ସୁବିଧା ପାଇଁ ସେ ରିକ୍ରୁଟମେଣ୍ଟ କାଢ଼େ, ଆପଣମାନଙ୍କ ସୁବିଧା ପାଇଁ ନାହିଁ। ଆପଣମାନେ ଗଭର୍ଣ୍ଣମେଣ୍ଟର ସୁବିଧାର ସୁଯୋଗ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ ଆଉ ଗଭର୍ଣ୍ଣମେଣ୍ଟର ଗୋଟେ ଅଧିକାରୀ ହୁଅନ୍ତୁ। ସେଥିପାଇଁ ଆପଣମାନଙ୍କୁ ନିହାତି ଭାବରେ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ଯେଉଁଠିକି ଆପଣମାନେ ରିଟିନ୍କି ପୁରା ଏତେ ଫୋକସ୍ କରନ୍ତୁ, ରିଟିନ୍ରେ ଯେମିତିଆ ଟପ୍ ଲେଭେଲରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ରିଟିନ୍ରେ ସକ୍ସେସ୍ ପାଇଲେ ଜବ୍ ସୁନିଶ୍ଚିତ। ଆଉ ଦେଖନ୍ତୁ, ଆପଣମାନଙ୍କର ଯେଉଁଟା ବି ଓଡ଼ିଶା ପୋଲିସର ଆପଣମାନଙ୍କର ଯାହା ବି କେଉଁ କେଉଁ ଅଣ୍ଡରରେ କେତେଟା, ମନେକର ଆପଣମାନଙ୍କର ସିଭିଲ୍ କନେଷ୍ଟବଳରେ ସମୁଦାୟ କେତୋଟି ପଦବୀ ଆଉ OISFରେ କେତୋଟି ପଦବୀ, ଯେତେଟା ସାରା ଆମର ହୋମ୍ ଡିପାର୍ଟମେଣ୍ଟରେ ରହୁଛି, ତ ତା ରିଲେଟେଡ଼୍ ଯାହା ବି ମୁଁ ଡାଟା କଲେକ୍ଟ କରୁଛି, ଆପଣମାନଙ୍କର ପର୍ଟିକୁଲାର ଡାଟା ଆଣିବା ପାଇଁ ନିହାତି ଭାବରେ ମୁଁ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ଆଉ ଆପଣମାନଙ୍କର ମନରେ କୋଶ୍ଚିନ୍ ରହୁଥିବ, ୟା ଦେହରେ ଆପଣମାନଙ୍କର ଏକ୍ସାଇଜ୍ କନେଷ୍ଟବଳ ଅଛି ନା? ଏଥିରେ ଆପଣମାନଙ୍କର ଏକ୍ସାଇଜ୍ କନେଷ୍ଟବଳ ଏ ଡିପାର୍ଟମେଣ୍ଟରେ ହୋମ୍ରେ ଯାଉ ହିଁ ନାହିଁ। ଓକେ, ସେଥିରେ ଆପଣମାନେ ଖାଲି ଏତିକି ମନେ ରଖନ୍ତୁ, ଇଏ ହୋମ୍ ଡିପାର୍ଟମେଣ୍ଟରେ ଏତେ ସାରା ଯେଉଁ ହ୍ୟୁଜ୍ ଭ୍ୟାକେନ୍ସି ଅଛି, ଆପଣମାନଙ୍କର OISF ଆଉ ସିଭିଲଟା ହିଁ ଅଧିକ ହିଁ ଅଛି। ଆଉ କିଛିଟା କମ୍ କମ୍ ଯେଉଁ ପ୍ରମୋସନ୍ ପୋଷ୍ଟ ହେଉ ଆଉ SI ବି କିଛିଟା ଇଏ ରହିଥିବ, ତ ଏଇ ଟାଇପ୍ର ଆଉ ଅଳ୍ପ ଅଳ୍ପ ପୋଷ୍ଟ ଅଛି, କିନ୍ତୁ ମ୍ୟାକ୍ସିମମ୍ ଆପଣମାନଙ୍କର ସିଭିଲ୍ ଆଉ OISF ଏତକ ଭିତରେ ଆପଣମାନଙ୍କର ଅଛି। ତ ଅଲରେଡ଼ି ଆପଣମାନଙ୍କର 5513ଟି ପଦବୀ ଏଜେନ୍ସି ଦିଆଯାଇଛି, ଯେଉଁଟାକି ଆପଣମାନେ ନୋଟିଫିକେସନ୍ ଖୁବ୍ ଶୀଘ୍ର ଦେଖିବେ। ତାପରେ ପରେ ଆପଣମାନଙ୍କର 7700 ଯେଉଁ 34 ଆପଣମାନଙ୍କର ୟା ଦେହରେ ବି ସେମ୍ ପୋଷ୍ଟ ଇନକ୍ରିଜ୍ ହେଇକି ଅଛି, ଯେଉଁଟାକି ଆପଣମାନେ ନୋଟିଫିକେସନ୍ ପରେ, ଯେମିତିକି OSAP IRBରେ ଆପଣମାନେ ଦେଖିଲେ 13 ସମଥିଙ୍ଗ ପଦବୀ ବାହାରିଥିଲା, ତାପରେ ଜଗନ୍ନାଥ ବାଟାଲିୟନ୍ ଆପଣମାନଙ୍କର ଆଡ଼୍ ହେଇଗଲା ନୋଟିଫିକେସନ୍ ପରେ, ସେଇ ଟାଇପ୍ର ହିଁ ଦେଖିବା ପାଇଁ ପାଇପାରିବେ। ତ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଜୋରଜାର ପ୍ରିପାରେସନ୍ ରଖନ୍ତୁ ଆଉ ଅପେକ୍ଷା କରନ୍ତୁ ସମୟକୁ, କାହିଁକିନା ଆପଣମାନେ ଯଦି ପ୍ରିପାରେସନ୍ କରିଥିବେ, ଯେକୌଣସି ମୁହୂର୍ତ୍ତରେ ବି ନୋଟିଫିକେସନ୍ ବାହାରିଲେ ଆପଣମାନେ ସେଥିକୁ ଦେଖିପାରିବେ ଆଉ ସକ୍ସେସ୍ ବି ହେଇପାରିବେ ଭଲରେ, ଯଦି ଆପଣମାନେ ପ୍ରିପାରେସନ୍ କରିଥିବେ। ଆଉ ଏବେଠୁ ଯଦି ଆପଣମାନେ ଲୁଜ୍ ହେଇକି ରହିବେ, ନିହାତି ଭାବରେ ହଇରାଣରେ ପଡ଼ିବେ, କାହିଁକିନା ଆପଣଙ୍କଠୁ ଟପ୍ ଲେଭେଲ୍ ଯିବା ପାଇଁ ପିଲା ବି ପ୍ରିପାରେସନ୍ କରୁଛନ୍ତି। ତ କମ୍ପିଟିସନ୍ ବହୁତ ହାଇ ରହିବ। ନିହାତି ଭାବରେ ଆପଣମାନେ କମ୍ପିଟିସନ୍ ଲେଭେଲରେ ଟପ୍କୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏତିକି ଥିଲା। ଆପଣମାନେ ନିହାତି ଭାବରେ ସିଲାବସ୍ କମ୍ପ୍ଲିଟ୍ କରିସାରିଥିବେ ବା ଆଶା କରୁଛି। ଏବେ ଆପଣମାନେ ରିଭିଜନ୍ ଟାଇମ୍ ଆସିଯାଇଛି, ଯେଉଁଟାକି ଆପଣମାନେ ରିଭିଜନ୍ କରିବେ। ତ ଏତିକି ଥିଲା ଅପଡ଼େଟ୍। ନିହାତି ଭାବରେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଭାବରେ ଗୋଟେ ଲେଖା ଲାଇକ୍ କରି ରଖନ୍ତୁ ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।